ଅଜୟଙ୍କ ବିଜୟ ମନ୍ତ୍ର, ଭଡ଼ା ଘରେ ରହି କରିବେ ନିର୍ବାଚନୀ ପ୍ଲାନିଂ। ଦଳକୁ ସଂଗଠିତ କରିବାକୁ ମାଷ୍ଟର ପ୍ଲାନ୍ ଆରମ୍ଭ। ହଁ ଦର୍ଶକ ବନ୍ଧୁ, ଆଗକୁ 24 ସାଧାରଣ ନିର୍ବାଚନ ଥିବାବେଳେ ସମସ୍ତ ଦଳ ମଧ୍ୟରେ ରଣକୌଶଳ ଦେଖିବାକୁ ମିଳିଲାଣି। ଏହାରି ଭିତରେ କଂଗ୍ରେସ ମଧ୍ୟ 24 ନିର୍ବାଚନରେ ସମର ସଜ୍ଜା କରୁଛି। ନିର୍ବାଚନ ପୂର୍ବରୁ କଂଗ୍ରେସର ନୂଆ ପ୍ରଭାରୀ ଡକ୍ଟର ଅଜୟ କୁମାରଙ୍କ ନିଯୁକ୍ତି ଦଳକୁ ଶକ୍ତି ବଢ଼ାଇବା ଭଳି ମଧ୍ୟ ଦେଖିବାକୁ ମିଳୁଛି। ତେବେ ଦୁରାବସ୍ଥାରେ ଥିବା କଂଗ୍ରେସର ଗ୍ରହଣୀୟତା ରାଜ୍ୟରେ କିପରି ବୃଦ୍ଧି ପାଇବ, ସେନେଇ ଏକ ନୂଆ ପ୍ରସ୍ତୁତି ଆରମ୍ଭ କରୁଛନ୍ତି କଂଗ୍ରେସର ନୂଆ ପ୍ରଭାରୀ। ତେବେ ସୂଚନା ଅନୁସାରେ କଂଗ୍ରେସ ଭବନ ନିକଟରେ ଭଡ଼ା ଘରେ ରହିବେ ପ୍ରଭାରୀ ଅଜୟ କୁମାର। ସେଠାରେ ରହି କଂଗ୍ରେସର ରଣକୌଶଳକୁ ପ୍ଲାନିଂ ଆଦିକୁ ପ୍ରସ୍ତୁତି କରିବେ। ତେବେ କଂଗ୍ରେସ ପ୍ରଭାରୀ ନିଯୁକ୍ତି ହେବା ମାତ୍ରେ ଦଳର ସମସ୍ତ ନେତା ମନ୍ତ୍ରୀମାନଙ୍କୁ ଏକଜୁଟ କରିବା ମଧ୍ୟ ଆରମ୍ଭ କରିଦେଲେଣି। ଓଡ଼ିଶାରେ କଂଗ୍ରେସ ଦଳକୁ କିପରି ସଂଗଠିତ କରାଯିବ, ସେନେଇ ମଧ୍ୟ ଲାଗି ପଡ଼ିଲେଣି। ତେବେ କଂଗ୍ରେସର ହାଇକମାଣ୍ଡ ତରଫରୁ ଓଡ଼ିଶା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିବାକୁ ଆଇପିଏସ୍ ଅଧିକାରୀ ଡକ୍ଟର ଅଜୟ କୁମାରଙ୍କୁ ନିଯୁକ୍ତି ଦିଆଯିବା ପରେ କଂଗ୍ରେସର ଶକ୍ତି କିପରି ବୃଦ୍ଧି ହେବ, ତାହା ମଧ୍ୟ ଦେଖିବାକୁ ମିଳୁଛି। ତେବେ ଅଜୟଙ୍କ ଏଣ୍ଟ୍ରି କଂଗ୍ରେସକୁ 24ରେ କେତେ ପ୍ରଭାବ ଦେବ କି ନିର୍ବାଚନ ଉପରେ ଏହାର କଣ କଣ ପ୍ରଭାବ ପକାଇବ, ତାହା ଦେଖିବାକୁ ବାକି ରହିଲା। Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।